ରକ୍ତରଞ୍ଜିତ ହୋଇଉଠିଛି ୟୁକ୍ରେନ ମାଟି। ହଠାତ୍ ଯେତେବେଳେ ୟୁକ୍ରେନର କିଭ୍, ଡେନେପ୍ରୋ, ଉମାନ, କ୍ରେମଚୁକ୍, ମେକାଲାଇଭ୍ ସହର ଉପରେ ଆଖିବୁଜା ମିସାଇଲ ମାଡ଼ କରିଥିଲା ରୁଷ, ସେତେବେଳେ ଏମିତି କିଛି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ମିସାଇଲ ନୁହେଁ, ରକେଟ ମାଡ଼ରେ ଥରି ଉଠିଛି ୟୁକ୍ରେନର ସବୁ ସହର। କୁହାଯାଉଛି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଫୋନରେ ଆଲୋଚନାକୁ ଗ୍ରହଣ କରିପାରିନି ରୁଷ। ଏହାର କିଛି ହିଁ ଘଣ୍ଟା ମଧ୍ୟରେ ଏଭଳି ଅତର୍କିତ ଆକ୍ରମଣ କରିଛି ରୁଷ। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ରହିଛି ଯେ ବିଶାଳ ଘରଗୁଡ଼ିକ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଯୁଦ୍ଧ ଚାଲିଛି, ସେପଟେ ୟୁକ୍ରେନ ସହ ଲଗାତାର କଥା ହେଉଛି ଚୀନ। ଏହା ପଛର ପ୍ରକୃତ କାରଣ କ'ଣ, ସେକଥା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଚୀନ କହୁଛି, ଯୁଦ୍ଧ ଯେତେ ଶୀଘ୍ର ଶେଷ ହେବ, ବିଶ୍ୱ ପାଇଁ ସେତିକି ଭଲ ରହିବ। ରୁଷର ପରମାଣୁ ଆକ୍ରମଣକୁ ମଧ୍ୟ ଚୀନ ବାରମ୍ବାର ବିରୋଧ ମଧ୍ୟ କରୁଛି। ଯୁଦ୍ଧ ବନ୍ଦ କରିବା ପାଇଁ ଚୀନ ସତରେ ଚେଷ୍ଟା କରୁଛି ନା ଏହା ବେଜିଂର ଏକ ଏଜେଣ୍ଡା, ସେକଥା କହିବା ମୁସ୍କିଲ। କିଛି ଦିନ ପୂର୍ବରୁ ମସ୍କୋରେ ଚୀନର ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ଶାନ୍ତି ବାର୍ତ୍ତା ଦେଇଥିବା କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ପରିସ୍ଥିତି ଏଭଳି ହୋଇଛି ଯେ ଯେଉଁଥିରେ ଯୁଦ୍ଧ ପୂର୍ବରୁ 70,000 ଜନସଂଖ୍ୟା ଥିବା ଏକ ସୁନ୍ଦର ସହର ଯୁଦ୍ଧ ପରେ ଏକ ଶ୍ମଶାନରେ ପାଲଟି ଯାଇଛି, ଯାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଏମିତି ଆକ୍ରମଣ ଜାରି ରହିଲେ ଆଗକୁ ଆହୁରି ଭୟଙ୍କର ହେବ ରୁଷ ୟୁକ୍ରେନ ଯୁଦ୍ଧ ବୋଲି ଅନୁମାନ କରାଯାଉଛି। ପୁଣି ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ଆକ୍ରମଣ, 25 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ। ତେବେ 51 ଦିନ ପରେ ପୁଣି ରାଜଧାନୀ କିଭ୍ ଉପରେ ରୁଷ ଆକ୍ରମଣ କରିଛି। ଲଗାତାର 23ଟି ମିସାଇଲ ମାଡ଼ କରିଛି ରୁଷ, ଯାହା ମଧ୍ୟରୁ 21ଟିକୁ ୟୁକ୍ରେନ ସେନା ଖସାଇବାରେ ସମର୍ଥନ ହୋଇଥିଲା। ତେବେ ଦୁଇଟି ଡ୍ରୋନ୍ କିଭ୍ରେ ମାଡ଼ ହୋଇଥିଲା। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଏହି ଆକ୍ରମଣର ଜବାବ ଦିଆଯିବ। ୟୁକ୍ରେନର ରାଜଧାନୀ କିଭ୍, ଉମାନ ଆଣ୍ଡ ଡେନିପ୍ରୋରେ ରୁଷ ଘମାଘୋଟ ଏୟାର ଷ୍ଟ୍ରାଇକ୍ କରିଛି। ରକ୍ତମୁଖା ରୁଷ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଚାରି ଶିଶୁଙ୍କ ସମେତ 25 ଜଣ ନାଗରିକ। ଗତ 2 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ ହାମଲା ବୋଲି ସୂଚନା ମିଳିଛି। ଏୟାର ଷ୍ଟ୍ରାଇକରେ ନିପ୍ରୋ, କେମେନଚୁକ୍, ମେକୋଲୋଭ, ପୋଲତବା ଆଦି ସହରରେ ଆତଙ୍କ ଖେଳିଯାଇଛି। ଉମାନ ସହରରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିସାଇଲ ଷ୍ଟ୍ରାଇକରେ ବହୁ କୋଠା ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ନିପ୍ରୋର ଅନେକ କୋଠା ଉପରେ ମିସାଇଲ ଷ୍ଟ୍ରାଇକ୍ କରାଯାଇଥିବା ବେଳେ ସେଠାରେ ଏକ ଶିଶୁ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନର ରିଜର୍ଭ ବାହିନୀ ଥିବା ଅଞ୍ଚଳରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ରୁଷ ପକ୍ଷରୁ କୁହାଯାଇଛି। କିଭ୍ର ବିଭିନ୍ନ ପ୍ରାସାଦ ଉପରେ ହାମଲା କରାଯାଇଥିବା ବେଳେ ଅନେକ କୋଠା ଭାଙ୍ଗି ଛାରଖାର ହୋଇଯାଇଛି। ସେପଟେ ରୁଷ ଅଧିକୃତ ୟୁକ୍ରେନୀୟ ଅଞ୍ଚଳକୁ ଯଥାଶୀଘ୍ର ମୁକ୍ତ କରାଯିବ ବୋଲି ୟୁକ୍ରେନ ପକ୍ଷରୁ ସୂଚନା ମିଳିଛି। କୌଣସି ପ୍ରକାର ରୁଷ ବାହିନୀଙ୍କୁ ସେଠାରୁ ହଟାଯିବ ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି। ପୁଣି ରକ୍ତମୁଖା ହୋଇଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନନ୍ୟ ସହର ଉପରେ କରିଛି ହାମଲା। କିଭ୍ର କେତେକ ସ୍ଥାନରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। କିଭ୍ରେ ୟୁକ୍ରେନ ଏୟାର ଡିଫେନ୍ସ ସିଷ୍ଟମ ପକ୍ଷରୁ 11ଟି ମିସାଇଲ, ଦୁଇଟି ଆଟାକ୍ ଡ୍ରୋନ୍କୁ ଖସାଇ ଦେଇଛି। ଉମାନ ସହରରେ ହୋଇଛି ମିସାଇଲର ହାମଲା। ହାମଲାରେ ଏକ 9 ମହଲା ବିଶିଷ୍ଟ କୋଠା ନଷ୍ଟ ହୋଇଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ଆକ୍ରମଣ ହେବା ଆଶଙ୍କାରେ ସହରରେ ବିମାନ ବିଧ୍ୱଂସୀ ୟୁନିଟକୁ ସଜାଗ ରଖାଯାଇଛି। ନିପ୍ରୋ, କେମେନଚୁକ୍, ମେକୋଲୋଭ ଏବଂ ପୋଲାନ୍ତରା ସହରରେ ଅଧିକ ବିସ୍ଫୋରଣ ଘଟିଛି। ନିପ୍ରୋରେ ଆକ୍ରମଣ ଯୋଗୁଁ ଜଣେ ଶିଶୁ ଏବଂ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଯୁଦ୍ଧ ଆରମ୍ଭରୁ ପ୍ରଥମ ଥର ପାଇଁ ରୁଷର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା ପରେ ଏହି ହାମଲା ଘଟିଥିଲା। ତେବେ ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି। ୟୁକ୍ରେନ ମଧ୍ୟ ରୁଷ ଉପରକୁ ପ୍ରତି ଆକ୍ରମଣ କରୁଛି। ଏହାରି ଭିତରେ ୟୁକ୍ରେନ ସହର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ରେ ହତ୍ୟା କରିବା ପାଇଁ ଉଦ୍ୟମ କରିଛି, ଯାହାକୁ ନେଇ ଆହୁରି ତାତି ଯାଇଛି ରୁଷ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ରେ ହତ୍ୟା କରିବା ପାଇଁ ୟୁକ୍ରେନ ଉଦ୍ୟମ କରିଛି। ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏହି ଡ୍ରୋନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିବା ଜଣାପଡ଼ିଛି।
ସେହି ୟୁକ୍ରେନ୍ ଡ୍ରୋନ୍ର ଆବର୍ଜନା ରୁଷର ରାଜଧାନୀ ମସ୍କୋଠାରୁ ଅଳ୍ପ ଦୂରରେ ରହିଥିଲା। ତେବେ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଏହି ଡ୍ରୋନ୍ରେ ମିସାଇଲ୍ ଭର୍ତ୍ତି କରାଯାଇଥିଲା। ଏହି ଡ୍ରୋନ୍ରେ 17 କିଲୋଗ୍ରାମ ବିସ୍ଫୋରକ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ନୂତନ ଭାବରେ ନିର୍ମିତ ଶିଳ୍ପ ପାର୍କ ପରିଦର୍ଶନ ସମୟରେ ପୁଟିନ ଯିବାବେଳେ ତାଙ୍କୁ ହତ୍ୟା କରାଯିବା ପାଇଁ ଯୋଜନା କରିଥିଲା ୟୁକ୍ରେନ୍। ମସ୍କୋ ନିକଟ ଲୋଜେନସ୍କ ଅଞ୍ଚଳର ଜଙ୍ଗଲରେ UJ-22 drone ମିଳିଥିଲା, ଯେଉଁଥିରେ 17 କିଲୋଗ୍ରାମ C4 plastic ବିସ୍ଫୋରକ ଥିଲା ଭଳି ସୂଚନା ମିଳିଛି। ପୁଟିନଙ୍କୁ ହତ୍ୟା କରିବା ପାଇଁ ଏହି ଡ୍ରୋନ୍ ପଠାଯାଇଥିଲା ବୋଲି ୟୁକ୍ରେନର କାର୍ଯ୍ୟକର୍ତ୍ତା ୟୁରି ରୋମାନଙ୍କୋ ଦାବି କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଇଣ୍ଡେକ୍ସି ପାର୍କକୁ ପୁଟିନଙ୍କ ଗସ୍ତ ବିଷୟରେ ଆମର ଗୁପ୍ତଚର ଅଧିକାରୀ ସୂଚନା ଦେଇଥିଲେ। ଏହାପରେ ୟୁକ୍ରେନ୍ କାମିକାଜେ ଡ୍ରୋନ୍ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲା। ଏ ନେଇ ଖବର ପ୍ରସାରଣ ହେବା ପରେ ପୁଟିନ ତାଙ୍କର ଗସ୍ତ କାର୍ଯ୍ୟସୂଚୀ ପରିବର୍ତ୍ତନ କରିଥିଲେ, ଯାହାଫଳରେ ୟୁକ୍ରେନର ଷଡ଼ଯନ୍ତ୍ର ବିଫଳ ହୋଇଯାଇଛି। ଯେଉଁଠାରେ ଡ୍ରୋନ୍ ପଡ଼ିଥିଲା, ସେଠାରେ ବିସ୍ଫୋରକ ବିଶେଷଜ୍ଞମାନେ ପହଞ୍ଚି ଅନୁଧ୍ୟାନ ଚଳାଇଛନ୍ତି। ତେବେ ଏନେଇ ୟୁକ୍ରେନ୍ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ପ୍ରକାଶ କରାଯାଇ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।